अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଙ୍କୁ ବହୁତ ବିଶ୍ୱାସ କରେ ମୁଁ। ନିହାତି ମୋତେ ଗୋଟେ ବହୁତ ବଡ଼ ବିପଦରୁ ମା ରକ୍ଷା କରିଛନ୍ତି, ତେଣୁ ମୁଁ ତାଙ୍କୁ ବହୁତ ମାନେ, ମା ମଙ୍ଗଳାଙ୍କୁ ବହୁତ ମାନେ ମୁଁ।
କଣ ହେଇଥିଲା ସେ ବିଷୟରେ କହିପାରିବେ?
ମୋ ସାନ ଝିଅ ଯେତେବେଳେ ଛୋଟଟେ ହେଇଥିଲା, ଜନ୍ମ ହେଲା ପରେ ମାସକ ପରଠୁ ତାର ଆଖି ଦିଟା ପୁରା ନଷ୍ଟ ହେବା ଉପରେ, ବହୁତ ଏମିତି ସବୁବେଳେ ଆଖିରୁ ଏମିତି ବାହାରୁଥିଲା, ଧଳା ଧଳା ଏମିତି ବାହାରୁଥିଲା ଆଖିରୁ, ବହୁତ କଷ୍ଟ ପାଉଥିଲା ଛୁଆଟା। ତ ମୁଁ 10 ମାସ କାଳ ବୁଲିଲି ମୋ ଝିଅକୁ ଧରିକି, ସେ କୌଣସି ଡକ୍ଟର ଭଲ କରିପାରିଲେନି। ମୁଁ ଚାରିଆଡ଼େ, ଇଭିନ୍ କଟକ, ଭୁବନେଶ୍ୱର ସବୁ ଡକ୍ଟରଙ୍କୁ ଦେଖେଇଲି, ହେଲେ କୋଉଠି ବି ମୋ ଝିଅ ଭଲ ହେଲାନି। ମନ ବହୁତ ଦୁଃଖ ଥିଲା କି ମୋ ଝିଅଟାର ଆଖି ଦିଟା ନଷ୍ଟ ହେଇଗଲେ ମୁଁ ଆଉ କ'ଣ କରିବି, ଆଉ ହବ କ'ଣ? ତ ସେଇଥିପାଇଁ ସବୁବେଳେ ଠାକୁରଙ୍କୁ ଡାକେ। ଦିନେ ମୋ ବୋଉ କହିଲା କି ତୁ ଯା, ଠାକୁରାଣୀଙ୍କ ପାଖରେ ଯାଇକି ମଙ୍ଗଳାଙ୍କୁ ମାନସିକ କରେ, ତାଙ୍କୁ ଆଖି ଦେବୁ। ସେଇଟା ପରେ କହିଲା ପରେ ମୁଁ ଯାଇକି ସେଇ ବିଶ୍ୱାସରେ ମାଆଙ୍କୁ କହିଲି, ମା ଲୋ, ମୋ ଛୁଆକୁ କେମିତି ଟିକେ ଆଖି ଭଲ କରିଦେ। କହିଲା ପରେ ମୋ ଝିଅ ଯୋଉଟା 10 ମାସରେ ପୁରା ହେଇନଥିଲା, ସେଇଟା ଦିଦି 10 ଦିନରେ, ମୋ ଲୋମ ଟାଙ୍କୁରି ଉଠିଛି, 10 ଦିନରେ ମୋ ଝିଅର ଆଖି ଭଲ ହେଇଗଲା, 10 ଦିନରେ ଭଲ ହେଇଗଲା। ତ ମୁଁ ଯାଇଥିଲି କାକଟପୁର, ଯାଇକି ମା ମଙ୍ଗଳାଙ୍କୁ ଆଖି ଅର୍ପଣ କରିଥିଲି ନେଇକି। ଆଉ ବହୁତ ବହୁତ ଧନ୍ୟବାଦ ମାଙ୍କୁ। ମୁଁ ସେବେଠୁ ମାନେ।
ନିଶ୍ଚୟ ମା ଅଛନ୍ତି, ଭଗବାନ ଅଛନ୍ତି। ମାଙ୍କ ଉପରେ ଆସ୍ଥା ଭରସା ରଖିବା ନିହାତି ଦରକାର। ତ ଆପଣ ଯେଉଁ ଭରସା ବିଶ୍ୱାସ ନେଇ ମାଙ୍କ ପାଖକୁ ଯାଇଥିଲେ, ଆପଣଙ୍କୁ ସେ ନିରାଶ କରିନାହାନ୍ତି ଆଉ ତାଙ୍କର ଯେଉଁ ଚମତ୍କାରଟି ସେଟା ଫଳପ୍ରାପ୍ତ ହେଇଛି ଆଉ ଆପଣଙ୍କ ଛୁଆର ଆଖି ଆପଣ ପୁରା ଫେରି ପାଇଛନ୍ତି।
ଫେରି ପାଇ
ଏବେ ପରିବାର ସହିତ ଏକଦମ ଖୁସିରେ ଅଛନ୍ତି।
ଖୁସିରେ ଅଛି ଆଜ୍ଞା।
ୟୁଏସ୍ଏରୁ ଖାଦ୍ୟ ଦିଆହେଉଥିଲା, ତ ସେ ଡିପାର୍ଟମେଣ୍ଟରେ ମୁଁ କାମ କଲି। ସେ ଡିପାର୍ଟମେଣ୍ଟର ଲକ୍ଷ୍ୟ ଥିଲା ଯେ ଗର୍ଭବତୀ ପ୍ରସୂତିଙ୍କୁ ଖାଦ୍ୟ ଦେବା ଆଉ ତାଙ୍କୁ ଗର୍ଭବତୀ ସମୟରେ ତାଙ୍କ ନିଜର କେୟାର କେମିତି ନେବେ, ପ୍ରସୂତି ଛୁଆମାନଙ୍କର କେମିତି କେୟାର ନେବେ, ତ ସେ ବିଷୟରେ ମୁଁ ତାଙ୍କୁ ଟ୍ରେନିଂ ଦିଏ। ତାପରେ ସେଠୁ ସେ କାମରେ ବହୁତ ବି କମ୍ ପଇସା ମିଳୁଥିଲା। ତାପରେ ସେଠୁ କ'ଣ କଲି, ନଳକୂଅ ଡିପାର୍ଟମେଣ୍ଟରେ ଚାକିରି କଲି। ନଳକୂଅ ଡିପାର୍ଟମେଣ୍ଟରେ ଚାକିରି କଲି, ଜଷ୍ଟ ଟ୍ରେନିଂ ନେଇଛି, 23 ଦିନର ଟ୍ରେନିଂ ନେଇଛି। ଟ୍ରେନିଂ ପରେ ପରେ ମୋର ମ୍ୟାରେଜ୍ ହେଇଗଲା, ତ ସେତିକିରେ ମୋର ଆଉ କାମ କରିବା ବନ୍ଦ ହେଇଯାଇଥିଲା। ପୁଣି ଏବେ କ'ଣ ହେଲା ନା, ମୁଁ ହେଉଛି ବର୍ତ୍ତମାନ ସିଆର୍ପି ଭାବରେ କାର୍ଯ୍ୟ କରୁଛି ଦେବୀ ପ୍ରସାଦର।
ସିଆରପିଟା କ'ଣ, ସେଟା ଟିକେ କୁହନ୍ତୁ।
ସିଆର୍ପି ହେଉଛି କମ୍ୟୁନିଟି ରିସର୍ଚ୍ଚ ପର୍ସନ, ଗୋଷ୍ଠୀ ସମ୍ବଳ ବ୍ୟକ୍ତି। ତ ଗୋଷ୍ଠୀ ସମ୍ବଳ ବ୍ୟକ୍ତି ହେଉଛି ଏସ୍ଏଚ୍ଜି କରିବା, ଏସ୍ଏଚ୍ଜିର ସବୁ ପ୍ରକାର, ଏସ୍ଏଚ୍ଜି ମାଆମାନଙ୍କୁ ସବୁ ପ୍ରକାର ସୁବିଧା ଦେବା। ସେମାନେ ସେଥିପାଇଁ ମୋ ଉପରେ ବହୁତ ଖୁସି। ଆଉ ସେମାନେ ଆଜି ମୋତେ କହିଲେ, ତୁମେ ଦିଦି, ଆମ ଗାଁରେ ଯେମିତି ତୁମେ ଦିଦି ନମ୍ବର ୱାନ୍ ହେଇଛ, ସେଠି ବି ତୁମେ ସେମିତି ଦିଦି ନମ୍ବର ୱାନ୍ ହେଇକି ଆସ।
ଓଭିୟସଲି ଆପଣ ସମସ୍ତଙ୍କ ପାଇଁ ଦିଦି ନମ୍ବର ୱାନ୍ ହିଁ ହେଇସାରିଛନ୍ତି। ବାକି ରହିଲା ଆମ ମଞ୍ଚରେ ଦିଦି ନମ୍ବର ୱାନ୍ ହବା। ହୁଅନ୍ତୁ ବା ନ ହୁଅନ୍ତୁ, ଆପଣ ସମସ୍ତେ ଆମ ସମସ୍ତଙ୍କ ପାଇଁ ହେଉଛନ୍ତି ଜଣେ ଜଣେ ଦିଦି ନମ୍ବର ୱାନ୍, ବୁଝିଲେ?
ସେମାନେ ବି ଉତ୍ସାହିତ ହେଇକି ଅଛନ୍ତି, କେତେବେଳେ ଦିଦି ଆମର ଟିଭିରେ ବାହାରିବେ ଆଉ ଆମେ ତାଙ୍କୁ ଟିଭିରେ ଦେଖିବୁ। ମୁଁ କିଛି ଲେଖା ଲେଖି କରେ, ଆଉ ଗୋଟେ ଲେଖିକି ଆଣିଛି, ସେଇଟା ଆପଣ କହିଲେ ମୁଁ ପଢ଼ିବି।
ଠିକ ଅଛି, ପଢନ୍ତୁ।
ଜି ସାର୍ଥକ ଟିଭିର ସାର୍ଥକତା ଆଜି ଦୁନିଆ ଦେଖୁଛି ଟିଭିରେ। ସନ୍ଧ୍ୟା ହୋଇଗଲେ ଶାଶୁ ମା ମୋର ଆନନ୍ଦ ନିଅନ୍ତି ବସି ତାଙ୍କ କାଠ ଖଟରେ। ଗୋଟେ ପରେ ଗୋଟେ ମନରୋଚକ ଧାରାବାହିକ ଦେଖୁଛନ୍ତି ମନ ଖୁସିରେ। ଲିପି ଦିଦିଙ୍କର କଥା ଚାତୁରୀ ମନକୁ ମାନୁଛି ସତରେ। ଟଣା ଟଣା ଆଖି ଠାରରେ ମନ ଛୁଆଁ କଥା କହି ଦିଦି ନମ୍ବରକୁ ବାନ୍ଧୁଛନ୍ତି ଯାଦୁ ଛଡ଼ିରେ।
ଟଣା ଟଣା ଆଖିରେ, ବଢିଆ ଲାଗିଲା, thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୋଟ ଅନୁଭୂତିଟା କହିବି, ମୋ ପ୍ରେଗନେନ୍ସି ରିଲେଟେଡ୍, ମୋ first pregnancy related. Husband doctor, ସେ ଦିଲ୍ଲୀରେ ସେତେବେଳେ ଡିଏମ୍ ନ୍ୟୁରୋଲୋଜି ପଢ଼ୁଥିଲେ ଆଉ ମୁଁ ସେତେବେଳେ ରିସର୍ଚ୍ଚ ଆସୋସିଏଟ୍ ଥିଲି ମୋ ନ୍ୟୁକ୍ଲିୟର ସାଇନ୍ସ ସେଣ୍ଟରରେ। ତ ମୋର ପ୍ରେଗନେନ୍ସି ବେଳେ କାମର ବହୁତ ପ୍ରେସର, ପ୍ରେଜେଣ୍ଟେସନ୍ ସବୁ ବହୁତ ପ୍ରେସର ଥାଏ। ତ ମୋର ଗୋଟେ ଇନସିଡେଣ୍ଟ ହେଇଗଲା ଆରାଉଣ୍ଡ 6 ମନ୍ଥସ୍, ମୁଁ ଜାଣିପାରିଲିନି, ତ ମୋର ବହୁତ ବଡ଼ ଇସ୍ୟୁ ହେଇଗଲା। ତ ଅଲ୍ଟ୍ରାସାଉଣ୍ଡ ଯେତେବେଳେ ଯାଇକି କଲୁ, ସେ କହିଲେ ଇମିଡ଼ିଏଟ୍ ତାଙ୍କୁ ଆଡ଼ମିଟ୍ କର, ପିଲା ତ ବଞ୍ଚିବ ହିଁ ନାହିଁ, ମା ବଞ୍ଚିବ କି ନାହିଁ ଡାଉଟ୍। ଦୁଇ ଜଣ ପୁରା ପୁରା ବ୍ଲାଙ୍କ ହେଇଯାଇଥିଲୁ, କ'ଣ ହେବ। ସେଠି ଡକ୍ଟର ଇମିଡ଼ିଏଟ୍ ଆଡ଼ମିଟ୍ କଲେ, କହିଲେ ଦେଖ, ପିଲାକୁ ବଞ୍ଚେଇ ହେବନି, ମାଆର ବି ଚାନ୍ସେସ୍ କମ୍। ମୋତେ 24 ଆୱାର୍ସ ଆଇସିୟୁରେ ରଖାହେଲା ୱିଥ୍ ଅକ୍ସିଜେନ୍ ସପୋର୍ଟ, ବହୁତ କିଛି ମୋର ଇନଷ୍ଟ୍ରୁମେଣ୍ଟ ବଡି ସବୁ ଲାଗିଥିଲା ଇଏ। ତ ଏମିତି 24 ଆୱାର୍ସ ରହିଲା ପରେ ଦେନ୍ ଡକ୍ଟର ଡିସାଇଡ଼େଡ଼ କି ନାଇଁ, ଅପରେଟ୍ କରିବା, ଅପରେଟ୍ ନର୍ମାଲ୍ ହେଇପାରିବନି ଡେଲିଭରି, ଅପରେଟ୍ କରିକି ଆମେ ବେବିକୁ କାଢ଼ିବା ଆଉ ୟୁଟରସ୍ ରିମୁଭ୍ କରିବାକୁ ପଡ଼ିବ। That was my first pregnancy. ତାପରେ ସେମାନେ ମୋତେ ପୁରା ଡକ୍ଟରର ଟିମ୍, ଯେହେତୁ ହଜବେଣ୍ଡ ନିଜେ ଡକ୍ଟର ଥିଲେ, ପୁରା senior doctor group of team ଆସିକି ମୋତେ ଏକ୍ଜାମିନେସନ୍ କଲେ ସବୁ, ଗୋଟେ ଇଞ୍ଜେକ୍ସନ୍ ଦେଲେ, କହିଲେ ଯେ 24 ଆୱାର୍ସ ପରେ କାଲି ମର୍ଣ୍ଣିଂରେ ଆମେ 10 ଓ କ୍ଲକ୍ ତାଙ୍କର ଅପରେସନ୍ ରଖିବା, ସୋ that ସବୁ ଏକ୍ସପର୍ଟ ମାନେ ଥିବେ, କିଛି ଯଦି କିଛି ଡେଡଲି ସିଚୁଏସନ୍ ଯେମିତି ନ ଆସେ।
Problem ହେଲା
ଆପଣ ବିଶ୍ୱାସ କରିବେନି, କେହି ନାହାନ୍ତି, ମା, ମୁଁ, that two government hospital. ତ ମୋ ମା ମୋତେ ଜଗିଥାନ୍ତି। ରାତି 12:30ରେ ମୋର ସିଭିଅର୍ ପେନ୍ ଷ୍ଟାର୍ଟ ହେଲା। ଆଉ ସେତେବେଳେ ଆମେ ଯେଉଁ ଠାକୁରଙ୍କୁ ଆମେ ବିଶ୍ୱାସ କରୁ, ମୁଁ ତାଙ୍କରି ବହିଟି ମୋ ଛାତିରେ ରଖିଥାଏ। ପ୍ରଭୁ, ଆପଣଙ୍କ ଇଚ୍ଛା, ଯଦି ରଖିବେ ରଖିବେ, ନ ରଖିବେ ନାହିଁ, ଯାହା ଆପଣଙ୍କ ଇଚ୍ଛା କରିବେ। ରାତି 12ଟାରେ ଆପଣ ବିଶ୍ୱାସ କରିବେନି, ଏତେ ସିଭିଅର୍ ପେନ୍ ହେଲା, ମୋତେ ନେଇଗଲେ ଲେବର ରୁମ୍କୁ। ୱିଦିନ୍ 5 ମିନିଟ୍ସ ମୋର ନର୍ମାଲ୍ ଡେଲିଭରି ହେଇଗଲା। That baby was very immature, ତ ସିଏ ଏକ୍ସପାୟାର, ସିଏ ଚାଲିଗଲା 3 ଦିନରେ। କିନ୍ତୁ ନା ମୋର ନର୍ମାଲ୍ ଡେଲିଭରି, ମୋର କୌଣସି ଅସୁବିଧା ହେଲାନି। ଫୋନ୍ ତାଙ୍କ ପାଖକୁ ଗଲା, ସିଏ ଡରିକି ଆସିଲା ବେଳକୁ ମୁଁ ଆସିକି ମାନେ ଚାମ୍ବରରେ। ଆପଣ ବିଶ୍ୱାସ କରିବେନି, ନେକ୍ସଟ ଡେ ତାଙ୍କର ସେଇ ଡକ୍ଟରର ଟିମ୍ ଆସିକି ମୋ ପାଖରେ ପୁରା ଭିଡ଼, କହିଲେ ଆମେ ରିସର୍ଚ୍ଚ ପେପର୍ ଲେଖିବୁ, ମାନେ how this miracle happens, miracle ଏମିତି ହୁଏ, ଏଇଟା ଇମ୍ପସିବଲ୍ କେସ୍ ଯେଉଁଠି ଆମେ ପୁରା ରିମୁଭ୍ କରିବାର ଥିଲା ୟୁଟେରସ୍, ଏଇଟା କେମିତି ହେଲା କିଛି 5 ମିନିଟ୍ରେ ସବୁ ଇଏ। ତ ସିଏ ବି ଡକ୍ଟର, ସିଏ ବି ସବୁ ଜାଣନ୍ତି ଏକ୍ଜାକ୍ଟ କେସ୍। ତ ଏମିତି ବହୁତ ଜୀବନରେ ଇନସିଡେଣ୍ଟ ହେଇଛି। ତ ସିଏ ନିଜେ ବି ପେସେଣ୍ଟ ଟ୍ରିଟ୍ କରନ୍ତି, ନ୍ୟୁରୋଲୋଜି ପେସେଣ୍ଟ, ବହୁତ ଡିଫିକଲ୍ଟ କେସେସ୍ ହ୍ୟାଣ୍ଡେଲ୍ କରନ୍ତି, ଯେଉଁଟା ପୁରା ହୋପ୍ ଛାଡ଼ି ଦେଇଥିବେ, ନେକ୍ସଟ ଡେ ତାର ହୋପ୍ ଦେଖାହେବ। ତ କିଏ ତ ଜଣେ ଅଛି ଯିଏକି ସବୁ ହ୍ୟାଣ୍ଡେଲ୍ କରୁଛି।
ନିଶ୍ଚୟ। ସେଇ ବିଶ୍ୱାସରେ ହିଁ ଆମେ ବଞ୍ଚିଛେ। ସେଇ ବିଶ୍ୱାସରେ ଆମେ ଆଗକୁ ବଢୁଛେ।
ଯେମିତି କହିଲି, ଏତେ ବଡ଼ ଇନସିଡେଣ୍ଟ ହେଲା ପରେ ବି ଯେଉଁଠି ଡକ୍ଟରମାନେ କହିଥିଲେ କି ୟୁଟେରସ୍ ରିମୁଭ୍ ହେଇପାରେ, ତା 6 ମନ୍ଥସ୍ ପରେ ଭଗବାନ ମୋତେ ଟ୍ୱିନ୍ସ ଚିଲଡ୍ରେନ୍ ଦେଲେ। ଆଉ ସେଇଟା ହିଁ ଗୋଟେ ମୋ ପାଇଁ ବହୁତ ବଡ଼ ଅନୁଭୂତି। ଆହୁରି ବହୁତ ଅନୁଭୂତି ଅଛି। ତାଙ୍କୁ ଆମେ ଯଦି ତାଙ୍କ ଏକ୍ଜିଷ୍ଟେନ୍ସକୁ ବିଶ୍ୱାସ ରଖିବା, ସେ ସବୁଦିନ ଅନୁଭୂତି ଦିଅନ୍ତି।
ପୁରା ଠିକ କଥା, ଏକଦମ ଠିକ। ମୁଁ ଆପଣଙ୍କ କଥା ସହିତ ସମ୍ପୂର୍ଣ୍ଣ ଏକମତ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ, କ'ଣ ଭାବୁଛ ତମେ?
ମାମାଙ୍କର ଏମିତି ଅବସ୍ଥା ଦେଖିଲା ପରେ ମୋତେ ଆଦୌ ଭଲ ଲାଗୁନି ଖୁସି। ମୁଁ ଏ କଥା ମୋ ମନ ଭିତରୁ ଯେତେ ବାହାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ମାମାଙ୍କର ସେ ନିରୀହ ଚେହେରା ମୋ ଆଖି ଆଗରେ ବାରମ୍ବାର ଆସିଯାଉଛି। ଧିକ୍ ମୋ ଜନ୍ମ ଖୁସି, ଧିକ୍ ମୋ ଜନ୍ମ। ମୁଁ ଗୋଟେ ପୁଅ ହେଇ ଯଦି ନିଜ ମାମାଙ୍କ ଆଖିରୁ ଲୁହ ପୋଛି ପାରିଲିନି, ତାହେଲେ ମୋର ଏଇ ଜନ୍ମର କି ଲାଭ?
କରଣ, ତମେ ଏସବୁ ପାଇଁ ନିଜକୁ ଦୋଷ ଦିଅନି ପ୍ଲିଜ।
ଦୋଷ ଆମର ବିଶ୍ୱାସ ଆଉ ଭରସାର ଖୁସି, ଦୋଷ ଆମର ସରଳ ପଣିଆର। ଶଙ୍କରକୁ ଆମେ ଭରସା କଲେ, ଆମ ଘରେ ରଖିଲେ, ଏଇଟା ହେଉଛି ଆମର ଦୋଷ। ସେ ଲୋକର ନାଁ ଧରିଲା ବେଳକୁ ରାଗରେ ମୋ ଦେହ ଭିତରେ କ'ଣ ହେଇଯାଉଛି କି ଜାଣି। ଖାସ୍ ତାରି ଯୋଗୁଁ ମୋ ବାପାଙ୍କର ଡେଥ୍ ହେଲା। ଆଉ ଏବେ ମାଙ୍କର ଅବସ୍ଥା ତମେ ନିଜେ ଦେଖିକି ଆସିଲ ଖୁସି। ଜେଜେମା ଆଉ ରିୟାକୁ ବି ତମକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡୁଛି, ସେ କଥା ତମେ ଭଲ ଭାବରେ ଜାଣିଛ। ଆଲିସାନ ବଙ୍ଗଳାରେ ରହୁଥିବା ମୋ ମା, ସେ ଆଜି ମେଣ୍ଟାଲ ଏସାଇଲମରେ ଅଛି। ଏଇସବୁ ଜିନିଷ ଦେଖି ମୁଁ ବିଲକୁଲ ବି ସହିପାରୁନି ଖୁସି। ଯାହା ବି ହେଇଯାଉ, ମୁଁ ସେ ଶଙ୍କର ଦାସକୁ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଏମିତି ରାଗନି। ରାଗରେ ମଣିଷର ନିଜ ଉପରେ କାବୁ ରୁହେନି, ଆଉ ତାପରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଦେଖ, ଆମେ ଧୈର୍ଯ୍ୟର ସହିତ ସବୁ କାମ କରିବା, ଆଉ ଦେଖିବ ବହୁତ ଶୀଘ୍ର ଆମେ ଏ ପରିସ୍ଥିତିରୁ ବାହାରିଯିବା। ଆଉ ସେ ଶଙ୍କର ଦାସ ଜେଲକୁ ଯିବ, ଏଇଟା ମୋତେ ଜଳ ଜଳ ହେଇକି ଦେଖାଯାଉଛି। ବ୍ୟସ୍ତ ହୁଅନି ତମେ।
ଏ ବୁଢୀ, ଦେଖାଯାଉନି ନା କଣ?
ମୋ ଗାଡ଼ି ସାମ୍ନାକୁ ପଶି ଆସୁଛୁ।
କ'ଣ ହେଲା? କିଏ ଆପଣ? ଆଉ ଆପଣ ଏମିତି ଗାଡ଼ି କ'ଣ ପାଇଁ ଅଟକେଇଲେ?
ମା, ମୋତେ କିଛି ପଇସା ଦିଅନ୍ତୁ।
ହଁ, ରୁହନ୍ତୁ। କରଣ, କିଛି ପଇସା ଅଛି କି ଦେଲ?
ହଁ।
ରୁହନ୍ତୁ, ମୁଁ ଆପଣଙ୍କୁ ପଇସା ଦେଉଛି।
କାକି, ଆପଣ?
କରଣ ବାବା, ଆପଣ?
ହଁ କାକି, କିନ୍ତୁ ଏମିତି ଅବସ୍ଥାରେ ରାସ୍ତାରେ ବୁଲି ବୁଲି ଆପଣ ଭିକ ମାଗୁଛନ୍ତି। ମୁଁ ତ ଆପଣଙ୍କର ଆଲାଉନ୍ସେସ୍ ବ୍ୟବସ୍ଥା ଅଫିସରେ ଅଲରେଡ଼ି କରିସାରିଥିଲି।
ଆପଣ ମୋ ପାଇଁ ଆଲାଉନ୍ସ ବ୍ୟବସ୍ଥା କରିଦେଇଥିଲେ କରଣ ବାବା। ସେ ପଇସା ମାତ୍ର 2 ମାସ ମିଳିଲା, ତାପରେ ସେ ପଇସା ମନକୁ ମନ ବନ୍ଦ ହେଇଗଲା।
ବନ୍ଦ ହେଇଗଲା?
ଆପଣ କାହିଁକି ନାଟକ କରୁଛନ୍ତି ବାବା? ଆପଣ ମୋ ଆଲାଉନ୍ସ ବନ୍ଦ କରିନଥିଲେ ଆଉ ଅଫିସରେ କ'ଣ କେହି ମୋ ଆଲାଉନ୍ସ ବନ୍ଦ କରିଦେଇଥାନ୍ତେ?
ନାଇଁ କାକି, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋତେ ଯଦି ଆପଣଙ୍କୁ ଆଲାଉନ୍ସ ନ ଦେବାର ଥାନ୍ତା, ତାହେଲେ ମୁଁ ଆଲାଉନ୍ସର ବ୍ୟବସ୍ଥା କରିଥାନ୍ତି କ'ଣ ପାଇଁ?
କିନ୍ତୁ ଆପଣଙ୍କ ଅଫିସ ଲୋକ ତ ମୋତେ ସେଇଆ କହିଲେ। 2 ମାସ ପରେ ଯେତେବେଳେ ପଇସା ନ ମିଳିଲା, ମୁଁ ବାଧ୍ୟ ହୋଇ ଅଫିସକୁ ଯାଇଥିଲି। ଆପଣ ମୋ ଆଲାଉନ୍ସ ପଇସା ବନ୍ଦ କରିଦେଇଛନ୍ତି ବୋଲି ଶଙ୍କର ବାବୁ ମୋତେ ସେଠୁ କହି ବାହାର କରିଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ନିଜେ ଦେଖୁଛ ତ ଶଙ୍କର ଆଙ୍କର କ'ଣ ଅବସ୍ଥା କରିଦେଇଛି।
ଦେଖନ୍ତୁ, ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି। ଆମ ସମସ୍ତଙ୍କ ଜୀବନରେ ଏମିତି ଖରାପ ସମୟ ଆସେ, କିନ୍ତୁ ବହୁତ ଜଲ୍ଦି ଏସବୁ ଠିକ୍ ହେଇଯିବ।
କାକି, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର ଆଲାଉନ୍ସ ବନ୍ଦ କରାଇନି। ଇନଫ୍ୟାକ୍ଟ ମୁଁ ସେ ଅଫିସରେ ବି ଏବେ ନାହିଁ।
ଅଫିସରେ ଆଉ ନାହଁ, କିନ୍ତୁ ସେ ଅଫିସ ତ ଆପଣଙ୍କର
ଥିଲା, କିନ୍ତୁ ଏବେ ସେ ଅଫିସ ଆଉ ମୋର ନାହିଁ। ସେ ଶଙ୍କର ଦାସ ମୋ ଅଫିସକୁ ମାଡ଼ି ବସିଛି। ହଉ, ଠିକ୍ ଅଛି ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମ ସମସ୍ତଙ୍କର ଆଉ ଥରେ ଭଲ ଦିନ ଫେରି ଆସିବ। ଆମେ ଏବେ ଆସୁଛୁ, ଆସ ଖୁସି।
ବାବା, ମୁଁ ଆଜି ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି। ମୋତେ ବହୁତ ଜୋରରେ ଭୋକ ଲାଗୁଛି। କିଛି ତ ପଇସା ଦେଇକି ଯାଅ, ହେଲେ ମୋ ପେଟକୁ ଦିମୁଠା ତ ଖାଇପାରିବି।
କାକି, ଆପଣ ଆସନ୍ତୁ ଆମ ସହିତ, ଆମ ଘରକୁ ଯିବା।
ଘରକୁ?
ହଁ ଖୁଡ଼ି, ଆମେ ମିଶିକି ଗୋଟେ ଛୋଟିଆ କିଚେନ୍ ସର୍ଭିସ୍ ଷ୍ଟାର୍ଟ କରିଛୁ। ଆପଣ ବି ସେଠି କାମ କରିବେ, ଆମେ ସମସ୍ତେ ମିଶିକି କାମ କରିବା ଆଉ ଏକାଠି ବି ରହିପାରିବା।
ଆପଣ କିଚେନ୍ ସର୍ଭିସ୍ କରୁଛନ୍ତି ମାନେ?
କାକି, ଆପଣ ଆମ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିଦେବି।
କିନ୍ତୁ ମୁଁ
ଖୁଡ଼ି, ଆସନ୍ତୁ ନା, ଆପଣଙ୍କର କିଛି ବି ସମସ୍ୟା ହେବନି, ଆସନ୍ତୁ।
ମା, ନମସ୍କାର। ଆପଣମାନେ ଏଇଠି ରହୁଛନ୍ତି?
ହଁ ଖୁଡ଼ି, ବେଳେବେଳେ ଖରାପ ଭାଗ୍ୟ ରାଜାକୁ ବି ଭିକାରୀ ବନେଇଦିଏ। ଏକଥା ତ ତମେ ଶୁଣିଥିବ ନା? ଏବେ ନିଜ ଆଖିରେ ଦେଖ।
ହେ ଭଗବାନ, ଆପଣମାନଙ୍କର ଶେଷରେ ଏଇ ଅବସ୍ଥା। ଭଗବାନ ଭଲ ଲୋକମାନଙ୍କୁ କାହିଁକି ଶାସ୍ତି ଦିଅନ୍ତି କେଜାଣି?
କିନ୍ତୁ ଖୁସି, ତମେ ଦି ଜଣ କାକିଙ୍କୁ କୋଉଠୁ ପାଇଲ ଆଉ ତାଙ୍କର ଏ କି ଅବସ୍ଥା ହେଇଛି?
ନାନୀ, ମାମାଙ୍କ ସହିତ ଦେଖା କରି ଫେରିଲା ବେଳକୁ ରାସ୍ତାରେ କାକି ଭିକ ମାଗୁଥିଲେ। ତାଙ୍କୁ ଦେଖି ନ ସହିପାରି ଆମେ ତାଙ୍କୁ ଘରକୁ ନେଇ ଆସିଛୁ।
ଭିକ ମାଗୁଥିଲେ? କରଣ, ମୁଁ ଜାଣିବାରେ ତାଙ୍କୁ ମନ୍ଥଲି ଆଲାଉନ୍ସ ଦିଆ ହେଉଥିଲା ନା?
ଜେଜେମା, ତାଙ୍କର ମନ୍ଥଲି ଆଲାଉନ୍ସେସ୍ ସେ ଖାଲି 2 ମାସ ଯାଏଁ ପାଇଲେ, ତାପରେ ଆଉ ଆଲାଉନ୍ସେସ୍ ତାଙ୍କୁ ମିଳିଲାନି।
ମିଳିଲାନି? ମୁଁ କିନ୍ତୁ ବୁଝିପାରୁନି ଟଙ୍କା ମିଳିଲାନି କାହିଁକି?
ଏଥିରେ ବୁଝିବାର ଆଉ କ'ଣ ଅଛି? ମୁଁ ଅଜାଣତରେ ଶଙ୍କର ତାଙ୍କର ଆଲାଉନ୍ସେସ୍ ବନ୍ଦ କରିଦେଇଛି, କିନ୍ତୁ କାକି ଭାବୁଛନ୍ତି ମୁଁ ତାଙ୍କ ଆଲାଉନ୍ସେସ୍ ବନ୍ଦ କରିଦେଇଛି ବୋଲି।
ହେ ଭଗବାନ, ଯୋଉଠି ବି ଦେଖିବ ସେଇ ଶଙ୍କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ତୁ ଏଇଠି ହିଁ ଅଛୁ। ଯଦି ମୋ କଥା ତୁ ଶୁଣିପାରୁଛୁ, ତାହେଲେ ଆମମାନେ ସମସ୍ତେ ତୋତେ ମଞ୍ଚ ଉପରେ ଅପେକ୍ଷା କରୁଛୁ।
ନାଇଁ ରାଗିଣୀ, ତମେ ଯାଅନି।
ତମେ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ?
ବାଥରୁମ୍ ଯାଇଥିଲି।
ସାନ ଭାଇ, ସେଠି ନୁହଁ, ଏଇଠି।
ତମେ ବସିବ କି?
ନାଇଁ ନାଇଁ, ମୁଁ ବସିବାର ଥିଲେ ତ କେତେବେଳୁ ବସି ସାରନ୍ତିନି। ଆକ୍ଚୁଆଲି ସେଠି ଆଉ କେହି ଜଣେ ବସିବେ। ମା, ତମ ଭଉଣୀ ଉପରେ ପୁରା ଭଗବାନଙ୍କ ପାଖରେ ବସିଛନ୍ତି। ସେ ନା ରାଗିଣୀକୁ ନାଚିଲା ବେଳେ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ଲେଖିକି ଦଉଛି, ସେ ନିଶ୍ଚୟ ଆସିବେ। ଆଉ ରାଗିଣୀକୁ ନାଚିଲା ବେଳେ ତମ ପାଖ ଚୌକିରେ ବସିକି ହିଁ ଦେଖିବେ।
ଏଥର ତୋ ମାମା ତତେ କଥା ଦଉଛି, ତୁ ଆଉ କାହାକୁ ବି ହରେଇବୁନି, ବରଂ ସମସ୍ତଙ୍କୁ ପାଇବୁ। ତୋ ମାଉସୀ ଆଉ ତୋ ନୂଆ ପରିବାରକୁ ମୁଁ ସୁରକ୍ଷା ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଝିଅକୁ ଆଗରୁ ମୁଁ କୋଉଠି ଦେଖିଛି। ଚୌଧୁରୀ ବାବୁ, ସେ ଯୋଉ ଝିଅଟି ଗୀତ ଗାଉଛି?
ସେ ମୋ ଝିଅ ସନ୍ଧ୍ୟା।
ଓ, ସେଇଥିପାଇଁ ମୋତେ ଚିହ୍ନା ଚିହ୍ନା ଲାଗୁଛି।
କୁହ କୁହ କୁହ, ତମ ସପନଟା କ'ଣ? ମୁଁ ବି ଜାଣେ।
କହିବି?
ହଁ, କୁହ।
ମୁଁ ମୋ ବୋଉଙ୍କ ଭଳି ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ହେବାକୁ ଚାହେଁ।
What a silly dream.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବା ପାଇଁ ଶକ୍ତି?
ଠିକ ସେମିତି ଯେମିତି ତମେ ତମ ସ୍ତ୍ରୀଙ୍କ ଉପରେ ହାତ ଉଠେଇଥିଲ। ଛି, ତମକୁ ଟିକେ ଲାଜ ଲାଗୁନି? ନିଜ ସ୍ତ୍ରୀ ଉପରେ ଏମିତି ନିର୍ଦ୍ଦୟ ଭାବରେ କେମିତି ହାତ ଉଠେଇ ପାରିଲ ତମେ?
ଶକ୍ତି, ତୁ ଏଠି ଯାହା କରୁଛୁ କିଛି ଠିକ କରୁନୁ। ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ।
ଦେଖନ୍ତୁ ମା, ଗୁନଗୁନଙ୍କ ଅବସ୍ଥା କଣ ହେଇଛି ସେଟା ଆପଣ ନିଜ ଆଖିରେ ଦେଖନ୍ତୁ।
ଥାଉ ଶକ୍ତି ଦିଦି, ଏସବୁ ଏଠି କିଛି କହିବା ଦରକାର ନାହିଁ।
ଆପଣ ଟିକେ ନିଜ ଆଖିରେ ସେ ଝିଅକୁ ଦେଖନ୍ତୁ। ଆପଣଙ୍କର ଏଇ ଗୁଣବନ୍ତ ପୁଅ ଗୋଟେ ଝିଅର ଅବସ୍ଥା କଣ କରିଛି, ଆକୁ ଆପଣ ଶାସନ ନ କରି ମତେ ପରିଣାମ କଥା ଶିଖଉଛନ୍ତି ଆପଣ।
ଦେଖନ୍ତୁ ରାଜଲକ୍ଷ୍ମୀ ଦେବୀ, ଜଣା ନାହିଁ ଆପଣଙ୍କର ଏଠି ସବୁ କ'ଣ ଚାଲିଛି। ଆମେ କିନ୍ତୁ ଆପଣଙ୍କ ପରିବାରର ସମସ୍ୟାରେ ସାମିଲ ହେବାକୁ ଚାହୁଁନୁ। ଆମେ ଏଥର ଆସୁଛୁ।
ଆରେ ନାଇଁ ନାଇଁ, ଏସବୁ କିଛି ବି ନୁହଁ। ଆପଣମାନେ ଚାଲି ଯାଆନ୍ତୁନି, ଆପଣମାନେ ରୁହନ୍ତୁ।
ଚାଲ ଚାଲ ଯିବା।
ଇଏ କଣ କଲୁ ତୁ? ତତେ ମୁଁ ବାରମ୍ବାର କହିଥିଲି ବାହାର ଲୋକଙ୍କ ଆଗରେ କୌଣସି ପ୍ରକାର ତାମସା କରିବୁନି।
ତାମସା? ଓ ଆଚ୍ଛା, ଆପଣଙ୍କ ନଜରରେ ଏସବୁ ଯାହା ବି ହଉଛି ସବୁ ତାମସା। ଯଦି ଏଇଟା ତାମସା ନା ମା, ତାହେଲେ ତାମସା ଆପଣଙ୍କ ଏଇ ପୁଅ ଆରମ୍ଭ କରିଛନ୍ତି ଗୁନଗୁନଙ୍କ ଉପରେ ହାତ ଉଠେଇକି।
ରାଘବ ତା ସ୍ତ୍ରୀ ଗୁନଗୁନ ଉପରେ ହାତ ଉଠେଇଛି, ତାକୁ ମାରିଛି, ତତେ ତ ମାରିନି। ତା ପାଇଁ ତୋର ଏତେ କଣ ପାଇଁ ଚିନ୍ତା? ରାଘବ ତ ଚାରି କାନ୍ଥ ଭିତରେ ତା ସ୍ତ୍ରୀକୁ ମାରିଥିଲା, କିନ୍ତୁ ତୁ କଣ କଲୁ? ସମସ୍ତଙ୍କ ଆଗରେ ରାଘବ ଉପରେ ହାତ ଉଠେଇଲୁ କାହିଁକି?
ମାରିବି, ଇଏ ଯଦି ଏଇଭଳିଆ କାମ କରିବେ ଆହୁରି ମାରିବି ଆମକୁ।
ତମେ ନିଜକୁ କଣ ବୋଲି ଭାବୁଛ ଶକ୍ତି ଦିଦି? ମୋ ସ୍ୱାମୀଙ୍କ ଉପରେ ହାତ ଉଠେଇବାର ତମର ସାହସ ହେଲା କେମିତି? ତମେ ଯାହା କଲ କିଛି ଠିକ କଲନି। ମୋ ସ୍ୱାମୀଙ୍କ ଉପରେ ହାତ ଉଠେଇବାର ଅଧିକାର ନା ତମର ଅଛି ନା ତମକୁ କିଏ ଦେଇଛି। ଆଜି ଏସବୁ ଯାହା ବି ହେଇଛି ଏଟା ଆମ ସ୍ୱାମୀ ସ୍ତ୍ରୀ ଭିତରର କଥା, କେହି ବାହାର ଲୋକ ଇଣ୍ଟରଫିୟର କରିବା କିଛି ଦରକାର ନାହିଁ।
ଇଏ ତମେ କଣ କହୁଛ ଗୁନଗୁନ? ଏତେ ମାଡ଼ ଖାଇଲା ପରେ ବି ଦେଖ, ଏସବୁ ମୁଁ ତମକୁ ସାହାଯ୍ୟ କରିବା ପାଇଁ କରୁଥିଲି, ତମ ମନରେ କଷ୍ଟ ଦେବା ପାଇଁ ମୁଁ ଜମା ବି ଏସବୁ କରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଯାହା ସାଇଡ୍ ନେଇକି କହୁଛ, ହଁ ହେଇପାରନ୍ତି ସେ ତମ ସ୍ୱାମୀ, କିନ୍ତୁ ଯୋଉ ଭଳି ଭାବରେ ଅମଣିଷଙ୍କ ଭଳିଆ ସେ ତମ ଉପରେ ହାତ ଉଠେଇଛନ୍ତି, ସେଥିରେ ସେ ଗୋଟେ ସ୍ୱାମୀ କହିବାର ଯୋଗ୍ୟ ହିଁ ନୁହନ୍ତି।
ଶକ୍ତି ଦିଦି।
ଗୁନଗୁନ, ତମେ ଜମା ବି ଏସବୁକୁ ଡରନି, ଅନ୍ୟାୟର ବିରୋଧ କରିବା ଶିଖ। ତମେ ଏମାନଙ୍କୁ ଡରନି। ଯଦି ତମକୁ ଡର ଲାଗୁଛି ତାହେଲେ ମୁଁ ତମ ସାଙ୍ଗରେ ଅଛି। ଆଜିଠୁ ଆମେ ଦି ଜଣ ମିଶିକି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା। ଚାଲ ମୋ ସାଙ୍ଗରେ। ବାସ୍।
ମୁଁ କାହାରିକୁ ଡରୁନି, ମୁଁ ମୋ ସ୍ୱାମୀଙ୍କୁ ସପୋର୍ଟ କରୁଛି। ଆଉ ଖାସ୍ ତମରି ପାଇଁ ଆଜି ସମସ୍ତଙ୍କ ସାମ୍ନାରେ ମୋ ସ୍ୱାମୀଙ୍କର ଇନସଲ୍ଟ ହେଲା, ଆଉ ମୁଁ ସେଇଟାକୁ ବିରୋଧ କରୁଛି।
ସମ୍ମାନ? କୋଉ ସମ୍ମାନ କଥା କହୁଛ ସାନ ଭାଉଜ? ସାନ ଭାଇ ତମ ଉପରକୁ ହାତ ଉଠେଇ ତମର ସବୁ ମାନ ସମ୍ମାନ ମାଟିରେ ମିଶେଇ ଦେଇଛି। ଆଉ ଭାଇ ତୁ ଚୁପ୍ କାହିଁକି ଅଛୁ? ତୁ ଯଦି ଠିକ ତୋ ପାଟିରୁ କଥା କାହିଁକି ବାହାରୁନି?
ପାଟିରୁ କଥା କେମିତି ବାହାରିବ ସାରା? ସିଏ ତ କେବଳ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇ ଶିଖିଛନ୍ତି। ଅସଲ ସ୍ୱାମୀ ତ ସିଏ ହେଇଥାଏ ଯିଏ ନିଜ ସ୍ତ୍ରୀର ମାନ ସମ୍ମାନ ରକ୍ଷା କରିଥାଏ, ତାକୁ ମର୍ଯ୍ୟାଦା ଦେଇଥାଏ। କିନ୍ତୁ ଇଏ ତ କେବଳ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇବା ଶିଖିଛନ୍ତି। ଇଏ ପୁରୁଷ ନୁହନ୍ତି, ଇଏ ହଉଛନ୍ତି ଜଣେ କା ପୁରୁଷ।
ବାସ୍ ଶକ୍ତି ଦିଦି, ବହୁତ ହେଇଗଲା। ମା, ଆପଣଙ୍କ ସାମ୍ନାରେ ଆପଣଙ୍କ ପୁଅକୁ ଶକ୍ତି ଦିଦି ଏତେ କଥା କହି ଯାଉଛନ୍ତି, ଆଉ ଆପଣ ଚୁପ୍ ରହିଛନ୍ତି। ଆପଣ କିଛି କହୁନାହାନ୍ତି କାହିଁକି?
ମୁଁ କଣ କରିପାରିବି ଗୁନଗୁନ? ଏଇଟା ତ ତୋର ଦୋଷ। ତୁ ତାକୁ ନିଜର ଭାବି ତୋ ବ୍ୟକ୍ତିଗତ ଜୀବନ ବିଷୟରେ ସବୁ କହିଛୁ। ଆଜି ଦେଖ କଣ ହେଲା, ସିଏ ତା ନିଜ କଥା ଭୁଲି ତୋ ବ୍ୟକ୍ତିଗତ ଜୀବନ ଭିତରେ ମୁଣ୍ଡ ପୁରେଇଲା।
ଆଉ ଏଥିପାଇଁ ଦାୟୀ ହଉଛୁ ତୁ, କେବଳ ତୁ।
ହଁ ମା, ଆପଣ ଠିକ କହିଛନ୍ତି। ଏ ସବୁ ହେଉଛି ମୋ ଭୁଲ। ଯାହାକୁ ମୁଁ ମୋ ନିଜ ବଡ଼ ଭଉଣୀ ଭାବି ସବୁ କଥା ସେୟାର କରିଥିଲି, ସିଏ ହିଁ ଆଜି ସମସ୍ତଙ୍କ ସାମ୍ନାରେ ମୋ ସ୍ୱାମୀଙ୍କୁ ଇନସଲ୍ଟ କଲେ। ବହୁତ ବଡ଼ ଭୁଲ କରିଦେଇଛି ଶକ୍ତି ଦିଦି, ତମକୁ ବିଶ୍ୱାସ କରିକି ବହୁତ ବଡ଼ ଭୁଲ କରିଦେଇଛି। କିନ୍ତୁ ତମକୁ ସାବଧାନ କରେଇ ଦଉଛି, ୟା ପରଠୁ ମୋ ସାଙ୍ଗେ କେବେ ବି କଥା ହବନି, କେବେ ବି ନୁହଁ। ଏମିତିକି ମୋ ସାମ୍ନାକୁ ବି ଆସିବନି।
ଗୁନଗୁନ, ଗୁନଗୁନ, ମୋ କଥା ଶୁଣ।
ମାମା, ମାମା,
ତମେ ଇଏ କ'ଣ କଲ ଶକ୍ତି? ତମେ ସମସ୍ତଙ୍କ ସାମ୍ନାରେ ରାଘବ ଉପରକୁ ହାତ ଉଠେଇଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଲୋକଟା ଆମ ଭିତରେ ଆମ ଭାଇ ହେଇକି ରହୁଥିଲା, ଆମେ କେହି ବି ଜାଣିପାରିଲୁନି। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ବାସ୍, ବହୁତ ହେଇଗଲା, ମୁଁ ଆଉ ସହିପାରିବିନି। ଭାଇ, ଭାଇ, ମୁଁ ତମକୁ ବହୁତ ମିସ୍ କରୁଥିଲି, ବହୁତ ମିସ୍ କରୁଥିଲି। ଯେତେବେଳେ ମୁଁ ଆକୁ ହଗ୍ କରୁଥିଲି, ମତେ ଯେମିତି ଲାଗୁଥିଲା କିଛି ଆଫେକ୍ସନରେ କମି ଅଛି। ସେ ଲଭ୍, ସେ କେୟାର କିଛି ମୁଁ ପାଇପାରୁନଥିଲି। ମତେ ଲାଗୁଥିଲା ଯେମିତି ମୁଁ ମୋ ଅମ୍ବର ଭାଇ ପୁରା ବଦଳି ଯାଇଛନ୍ତି, କିନ୍ତୁ ମୁଁ ଜାଣିନଥିଲି ଅମ୍ବର ଭାଇ ହିଁ ବଦଳି ଯାଇଛନ୍ତି। Thank ଗଡ୍ ଭାଇ, ଯାହା ହଉ ତମେ ଠିକ୍ ଅଛ। ମୁଁ ତ କେବେ ବି ଭାବିନଥିଲି ଏମିତି ଗୋଟେ ଦିନ ଆସିବ।
ଧ୍ରୁବ, ଆମେ ଭାଇମାନେ ଏକାଠି ଅଛେ ଆଉ ସବୁବେଳ ପାଇଁ ରହିବା। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ଆମମାନଙ୍କୁ ଅଲଗା କରିପାରିବ।
ଭାଇ, ମୁଁ ବୁଝିପାରୁନି, ଆମେ ଏ ଲୋକଟାକୁ ଟଲରେଟ୍ କ'ଣ ପାଇଁ କରୁଛେ? ଆମେ ଆକୁ ପୋଲିସରେ କ'ଣ ପାଇଁ ଦଉନେ?
କାହିଁକି ନା ଇନ୍ that case ଆମେ ସେ ଲୋକ ପର୍ଯ୍ୟନ୍ତ ପହଞ୍ଚି ପାରିବା ଯିଏ ଆକୁ ଏ ଘରକୁ ପଠେଇଛି। ଆଉ ଯେପର୍ଯ୍ୟନ୍ତ ଆମକୁ ତା ପ୍ଲାନ୍ର ସବୁ ଇନଫର୍ମେସନ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଟଲରେଟ୍ କରିବା। ଇନଫ୍ୟାକ୍ଟ ଆମେ ଆକୁ ଟଲରେଟ୍ କରିବା ପାଇଁ ବାଧ୍ୟ। What does he think of himself? ସେ ଭାବିଛି ଅମ୍ବର ସିଂଦେଓର ଜାଗା ନେବାଟା ବହୁତ ସହଜ। ନାଇଁ ଧ୍ରୁବ, ଆମେ ଆକୁ ଜଣେଇଦେବା ସେ ଆମ ଘରକୁ ଆସିକି କେତେ ବଡ଼ ଭୁଲ କରିଛି, ଆଉ ଆମେ ତାକୁ ତାରି ପ୍ଲାନ୍ରେ ଫସେଇବା। ଏବେ ଲଢ଼େଇ ସିଂଦେଓ ବ୍ରଦର୍ସ ଆଉ ଆ ଭିତରେ ହବ। ସେଇଥିପାଇଁ ଆମକୁ ୟୁନାଇଟେଡ୍ ଆଉ ଏକାଠି ରହିବାକୁ ହବ, ଆଉ ଇନଫ୍ୟାକ୍ଟ ଷ୍ଟ୍ରଙ୍ଗ ବି ରହିବାକୁ ହବ। କାହିଁକି ନା ଧ୍ରୁବ, ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ଆମେ ଏକାଠି ରହିଛେ ଆମକୁ କେହି ବି ହରାଇ ପାରିବେନି।
ହଁ ଭାଇ, ତମେ ଯାହା କହିବ ମୁଁ ସେଇଆ କରିବି।
ଆଉ ତମେ ରାଉଡି ବେବି ଟିକେ କଣ୍ଟ୍ରୋଲରେ। ଅଜବ ଝାମେଲାରେ ଫସେଇଲା ମତେ। ଏ ଲଫଡ଼ାରୁ କେମିତି ଯେ ବାହାରିବି ମୁଁ, ମା ମୋରୁ। ଆବେ ଇଏ ତ ସେ ପ୍ରଶ୍ନ କୁମାରୀର ସ୍ୱର। ଇଏ ଇଆଡ଼େ କୁଆଡ଼େ ଆସୁଛି? କ'ଣ କରିବି, ଆସିଲେ ଦହିବରା କରିଦେବ।
କ'ଣ କରିବି? ଯିବି? ନାଇଁ ନାଇଁ, ଲୁଚି ଯିବି। ନାଇଁ, ପଳଉଛି। ନାଇଁ, ଲୁଚି ନାଇଁ, ପଳଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାଘ ଘରେ ମିରିଗ ନାଟ ଚାଲିଥିଲା। ମିଷ୍ଟର ସିଂଦେଓ ସହିତ ଦେଖା ହେଇନଥିଲା ତ ସେଇଥିପାଇଁ ବାଘ ହେଇ ତାଙ୍କ ଘରେ ରହୁଥିଲା। ଦେଖୁନ ଏବେ କେମିତି ଭୁଆଁ ବିଲେଇ ହେଇଗଲାଣି। ମିଆଉ ମିଆଉ ଏମିତି କରୁଥାରେ ପୁଅ।
କ'ଣ କରିବି? ଏଠୁ ପଳେଇବି? ହଁ, ସେଇଟା ହିଁ ଠିକ୍ ହବ। ମୁଁ ଏଠୁ ପଳଉଛି। ଆପେ ବଞ୍ଚିଲେ ବାପାର ନା।
ସାର୍, ଆରେ ସାର୍, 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 ମୋ କଥା ତ ଶୁଣନ୍ତୁ ସାର୍। ପଳେଇଗଲା, ଗୋଟେ ଥରକରେ ପଳେଇଗଲା ସେ ଲଫଙ୍ଗା।
ଲଫଙ୍ଗା ମାନେ ଯିଏ ବଦମାସି କରନ୍ତି? ହୁଁ, ମାନେ ଯେମିତି ଜାଗାସ ଏମିତି ନା?
ଆରେ ଇଏ ତ ସେଇ ଲଫଙ୍ଗା ବଦମାସ। ହେଲେ ମୁଁ ତ ଏବେ ତାକୁ ଲୁଚିକି ଯିବାର ଦେଖିଥିଲି। ହେଲେ ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଯାଇପାରିବ? ନା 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 ନା।
କ'ଣ ପାର୍ଟି, ଆଜି ତୁମେ ପୁଣି ତମ ପ୍ରଶ୍ନପତ୍ର ଧରିକି ଚାଲି ଆସିଛ? ପ୍ରଶ୍ନର ରାଣୀ କୁହ। ଆଚ୍ଛା, ଇଏ କୋଉଠି ଲୁଚେଇଛ କହିଲ? କାଇଁ?
ଦେଖ, ମତେ ଛୁଇଁବୁନି କହିଦଉଛି, ଦୂରରେ ରହ। ନିଜର ଏ ହାତଟା ନିଜ ପାଖରେ ରଖ କହିଦଉଛି।
କ'ଣ ପାଇଁ? କ'ଣ ପାଇଁ ଛୁଇଁ ପାରିବିନି ଡାର୍ଲିଂ? ମୁଁ ପରା ତମ ସ୍ୱାମୀ।
ସ୍ୱାମୀ ନା ଚୋପା? ଲଫଙ୍ଗା ବଦମାସ, ଯଦି ମତେ ଆଉ ଥରେ ଛୁଇଁଥିବୁ ତାହେଲେ।
ତାହେଲେ କ'ଣ କରିବ?
କ'ଣ କରିବି? ଲଫଙ୍ଗା, ତୁ ମତେ ଜାଣିନୁ, ମୁଁ ନା ଓଡ଼ିଆ ଘରର ପତିବ୍ରତା ସ୍ତ୍ରୀ। ମୋ ମନ ଭିତରେ ଯୋଉ ଇଚ୍ଛାଟା କେତେ ଦିନ ହେଲା ଲହଡ଼ି ଭାଙ୍ଗୁଥିଲା, ତାକୁ ଆଜି ମୁଁ ପୁରା ପୁରା କରିଦେବି। ରହ, ତତେ ଦେଖଉଛି ମୁଁ କଣ କରିପାରିବି। ଛାଡ଼ିବିନି। କଣ କହିଲୁ? ମତେ ଛୁଇଁବୁ ତୁ? ମତେ ଛୁଇଁବୁ? ତୋର ମସ୍ତା କରିଦେବି ଆଜି ମୁଁ। ତୁ ଚିହ୍ନିବୁ।
ଧାରା, ମୁଁ ତମ ସାଙ୍ଗରେ ମଜା କରୁଥିଲି। ମୁଁ ତମ ଅମ୍ବର ସାର୍।
I'm sorry, Ambar sir. ଆପଣ ମୋ ସାଙ୍ଗେ ପ୍ରାଙ୍କ କରୁଥିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।